ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପୁଲିସ ଡିଜିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ସହ ନାରୀ ଓ ଛାତ୍ରୀମାନେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ରାଜ୍ୟରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଅସଦାଚରଣ ବଢ଼ି ଚାଲିଛି। ନାରୀ ସୁରକ୍ଷା ପାଇଁ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜୁ ଛାତ୍ର ଜନତା ଦଳର ରାୟଗଡ଼ା ନଗର ସଭାପତି ପ୍ରବୀଣ କୁମାରଙ୍କ ନେତୃତ୍ୱରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ରାୟଗଡ଼ା ସହରର ସ୍ୱୟଂଶାସିତ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। Down, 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 BJP down.
ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ଝିଅ ପିଲା ଯେ ଜଣ ଅଛନ୍ତି, ଆସ, ଡାକି ଦିଅ। ଝିଅ ଆସ ସେପଟ।
मैं एम साई संकल्पा हूँ। हम लोग वुमेन्स कॉलेज के छात्र छात्रा लोग हैं। हम लोग आज रैली कर रहे हैं क्योंकि यहाँ पर नारी लोग सेफ नहीं है, क्योंकि हर आए दिन यहाँ पर रेप का केस बढ़ता जाता है and I don't know what everyone is doing. एक रेप के बाद दूसरा रेप कंटिन्यू होता रहता है। सो we want कि उस लड़की को जस्टिस मिले और हमारे रायगढ़ में ऐसा किसी भी लड़की के साथ ना हो। सेफ्टी के लिए एसपी के जरिए डीजी को दे रहे, क्योंकि हमें सेफ्टी चाहिए। We womens are not protected here.
ଭାଇ ନମସ୍କାର, ମୁଁ ପ୍ରବୀଣ କୁମାର, ଛାତ୍ର ସଭାପତି, ରାୟଗଡ଼ା ହେଡକ୍ୱାର୍ଟର। ଆଜି ଇଏ ସବୁ ଯୋଉ ବିଶାଳ ସମାବେଶ ଆପଣ ଦେଖିଥିବେ ପିଲା କିମ୍ବା ରାଲି ଯୋଉ କରାହଉଛି, ସବୁ କଲେଜର ପିଲାମାନେ ଆପଣ ଦେଖିଥିବେ, ରାୟଗଡ଼ା କଲେଜ, ୱିମେନ୍ସ କଲେଜ କିମ୍ବା ଅନ୍ୟ ଅନ୍ୟ କଲେଜ। କେବଳ ଏଥିପାଇଁ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି, ଯୋଉ ବେଳଠୁ ଆଉ ଯୋଉ ବର୍ଷରୁ ଆମର ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି, ଆପଣ ଦେଖିଥିବେ, ସେଟା ଗୋପାଳପୁର ହଉନା କାହିଁକି, ବାଲେଶ୍ୱର ହଉନା କାହିଁକି, ଆମର ଗୁଣପୁର ନିଜ ଆମ ରାୟଗଡ଼ା ଅଞ୍ଚଳର ଗୁଣପୁର ଜିଲ୍ଲାର ଯୋଉଟା ପ୍ରେଗନେଣ୍ଟ ମହିଳା ହେଇଛି, ଏସବୁ କେସଟା ଆଜ୍ଞା ଆପଣ ଦେଖିପାରୁଥିବେ, ଯୋଉଭଳି ଅବସ୍ଥାରେ ଆମର ସରକାର ଚଲାଉଛନ୍ତି ଏ ସଂସ୍ଥାକୁ। ଆଇନ କାନୁନ ପୁରା ଭୁଷୁଡ଼ି ଗଲାନି, ପୋଲିସ ମାନେ କିଛି ରେସ୍ପନ୍ସ ଦଉନାହାନ୍ତି। ଆପଣ ବାଲେଶ୍ୱର କେସ୍ ଯୋଉ ଦେଖିବେ, ଝିଅ କାହାକୁ ଆଜ୍ଞା ଦେଇନାହାନ୍ତି ରିପୋର୍ଟଟା, କାହାକୁ କହିନାହାନ୍ତି କହୁନାହାନ୍ତି ଆପଣ, ପୋଲିସକୁ କହିଛନ୍ତି, ମନ୍ତ୍ରୀକୁ କହିଛନ୍ତି। ଆମେ ଆଜ୍ଞା ମେମୋରାଣ୍ଡମ ଦେବା ପାଇଁ ଆସିଛୁ। ଆମର ଇନଜଷ୍ଟିସ ଯୋଉଟା ଚାଲିଛି ଲେଡିସ୍ ଉପରେ, ୱିମେନ୍ ଉପରେ, ଏସ୍ପେଶାଲି ମାଇନର ଗାର୍ଲ ଉପରେ, ଏ ସବୁ ନେଇକି ଆମେ ଏସପି କୁ ଦେବା ପାଇଁ ଚାହୁଁଛୁ ଆଜ୍ଞା। ଏଟା ଡିଜିପି ଯାଏଁ ଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଏଁ ଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯୋଉ ମୋହନ ଚରଣ ମାଝୀ ଅଛନ୍ତି, ଯୋଉଟା କି ଏମସି ମାଝୀ, ଆଉ ଏମସି କଣ ମୁଁ କହିବା ଚାହୁଁନି, ମୋହନ ଚରଣ ମାଝୀ ତାଙ୍କ ନାଁଟା। ତାଙ୍କେ ନୟାଗଡ଼ରେ ଅରୁଣ ବାବୁ ଦେଲେ ଛେନାପୋଡ଼ ଖାଇବାକୁ ଇଚ୍ଛା କରନ୍ତି। ଡ୍ରାଗନ ଫ୍ରୁଟ କଥା ଆସିଲେ ତାଙ୍କେ ଯୋଉ ଭଳିଆ ଇଏ କରୁଛନ୍ତି ଆପଣ ଜାଣିଥିବେ। ଏ ଜିନିଷକୁ ନେଇକିନା ଆମେ ଦାବି କରିବାକୁ ଚାହୁଁଛୁ ଆଜ୍ଞା ଆଜି।